ପିଲାମାନେ।
ସୁପ୍ରଭାତ।
ଚାଲ, ଆଜି ଆମେ ସମସ୍ତେ ଗୋଟେ ଗୀତ ଗାଇବା। ହଁ, ଗୀତ ଗାଇବାକୁ ଭଲ ଲାଗେ ନାହିଁ? ଚାଲ, ଗୋଟେ ଆମେ ଆକ୍ସନ୍ କରିକି ଗାଇବା। ମୁଁ ଗାଇବି, ତାପରେ ତୁମେମାନେ ଗାଇବ। ଆସ ଆମେ ଖେଳିବା।
ଆସ ଆମେ ଖେଳିବା।
ଆସ ଆମେ ଖେଳିବା।
ଆସ ଆମେ ଖେଳିବା।
ଦୁଇ ହାତ ଟେକିବା।
ଦୁଇ ହାତ ଟେକିବା।
ଦୁଇ ହାତ ଟେକି ଆମେ।
ଦୁଇ ହାତ ଟେକି ଆମେ।
ଆକାଶକୁ ଦେଖିବା।
ଆକାଶକୁ ଦେଖିବା।
ମୁଣ୍ଡ ଆମ ଛୁଇଁବା।
ମୁଣ୍ଡ ଆମ ଛୁଇଁବା।
ଅଣ୍ଟା ଆମ ନଇଁବା।
ଅଣ୍ଟା ଆମ ନଇଁବା।
ଗୋଡ଼ ଆଙ୍ଗୁଠି ହାତରେ ଛୁଇଁ।
ଗୋଡ଼ ଆଙ୍ଗୁଠି ହାତରେ ଛୁଇଁ।
ତଳକୁ ଆମେ ଚାହିଁବା।
ତଳକୁ ଆମେ ଚାହିଁବା।
କାନ୍ଧ ଆମ ଛୁଇଁବା।
କାନ୍ଧ ଆମ ଛୁଇଁବା।
ଉପରକୁ ଡେଇଁବା।
ଉପରକୁ ଡେଇଁବା।
ଉପରକୁ ଡେଇଁ ଆମେ ଚକା ମାରି ବସିବା।
ଉପରକୁ ଡେଇଁ ଆମେ ଚକା ମାରି ବସିବା।
ଗୋଡ଼ ଦେବା ଲମ୍ବାଇ।
ଗୋଡ଼ ଦେବା ଲମ୍ବାଇ।
ବୁଢ଼ା ଆଙ୍ଗୁଠି ମୁଠାଇ।
ବୁଢ଼ା ଆଙ୍ଗୁଠି ମୁଠାଇ।
ଆଣ୍ଠୁରେ ମୁଣ୍ଡ ଲଗାଇ ଆମେ।
ଆଣ୍ଠୁରେ ମୁଣ୍ଡ ଲଗାଇ ଆମେ।
ଗୋଡ଼କୁ ସିଧା ରଖିବା।
ଗୋଡ଼କୁ ସିଧା ରଖିବା।
ଆମେ ଚକା ପକାଇ।
ଆମେ ଚକା ପକାଇ।
ତଳକୁ ମୁଣ୍ଡ ଲଗାଇ।
ତଳକୁ ମୁଣ୍ଡ ଲଗାଇ।
ନମସ୍କାର କରି ଆମେ।
ନମସ୍କାର କରି ଆମେ।
ପଢ଼ିବାକୁ ବସିବା।
ପଢ଼ିବାକୁ ବସିବା।
ନମସ୍କାର କରି ଆମେ।
ନମସ୍କାର କରି ଆମେ।
ପଢ଼ିବାକୁ ବସିବା।
ପଢ଼ିବାକୁ ବସିବା।
ପିଲାମାନେ, ଆମେ ଗୀତଟିକୁ ଅଭିନୟ ସହକାରେ ଗାଇଲେ। ଚାଲ, ଏବେ ଆମେ କିଛି ନୂଆ ଶିଖିବା। ଆଚ୍ଛା ପିଲାମାନେ, କହିଲ, ଆମେ ଗୀତଟିକୁ ବୋଲିବା ସମୟରେ କ'ଣ କ'ଣ କାମ କଲେ? ହଁ, ହାତ ଟେକିଲେ, ଆକାଶକୁ ଦେଖିଲେ, ମୁଣ୍ଡକୁ ଛୁଇଁଲେ, ଅଣ୍ଟା ନଇଲେ। ସାବାସ। ଆଉ କ'ଣ କଲେ? ଗୋଡ଼ ଆଙ୍ଗୁଠିକୁ ହାତରେ ଛୁଇଁଲେ ନାଇଁ? ତଳକୁ ଚାହିଁଲେ, କାନ୍ଧକୁ ଛୁଇଁଲେ, ଉପରକୁ ଡେଇଁଲେ। ଆଉ କ'ଣ କଲେ? ଚକା ମାଡ଼ି ବସିଲେ, ଗୋଡ଼ ଲମ୍ବାଇଲେ, ଗୋଡ଼କୁ ସିଧା ରଖିଲେ, ନମସ୍କାର କଲେ। ଆଉ ଶେଷରେ କ'ଣ କଲେ? ପାଠ ପଢ଼ି ବସିଲେ ନାଇଁ? ବହୁତ ଗୁଡ଼ିଏ କାମ କରିଦେଲେ ନାଇଁ? ସମସ୍ତେ ଥକିଗଲ ପିଲାମାନେ? ଚାଲ ତାହେଲେ ଟିକେ ବସି ପଡ଼ିବା ଓ କଥା ହେବା। ଆଚ୍ଛା ପିଲାମାନେ, କହିଲ, ତୁମ ଘରେ ତୁମ ମା କ'ଣ କ'ଣ କରନ୍ତି? ରୋଷେଇ କରନ୍ତି, ସାବାସ। ଆଉ ଝାଡ଼ୁ କରନ୍ତି, ବାସନ ସଫା କରନ୍ତି, ତୁମମାନଙ୍କର ଲୁଗା ସଫା କରନ୍ତି। ବହୁତ ଗୁଡ଼ିଏ କାମ କରନ୍ତି ନା ମା? ତୁମମାନଙ୍କର ଯତ୍ନ ବି ନିଅନ୍ତି। ମା ମାନେ ସବୁବେଳେ କିଛି ନା କିଛି କାମ ସେମାନେ କରୁଥାନ୍ତି। ବହୁତ କମ୍ ସମୟ ସେମାନେ ବିଶ୍ରାମ ନିଅନ୍ତି। ଆଚ୍ଛା ପିଲେ, ତୁମ ବାପା କ'ଣ କରନ୍ତି? ପଦ୍ମାଳୟା। ପଦ୍ମାଳୟର ବାପା ପାଠ ପଢ଼ାନ୍ତି, ସେ ଜଣେ ଶିକ୍ଷକ। ଅମୂଲ୍ୟର ବାପା ଚାଷ କାମ କରନ୍ତି, ସେ ଜଣେ ଚାଷୀ, କୃଷକ। ଧୀରଜର ବାପା ଜଣେ ରାଜମିସ୍ତ୍ରୀ, ସେ ଘର ତିଆରି କରନ୍ତି। ଶିବାର ବାପା, ସେ ମଧ୍ୟ ଚାଷ କାମ କରନ୍ତି। ହିତେଶ ରିତେଶର ବାପା ଖୁବ୍ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କନ୍ତି। ଆଚ୍ଛା ପିଲେ, ତାହେଲେ ସମସ୍ତଙ୍କର ବାପା କିଛି ନା କିଛି ଭିନ୍ନ ଭିନ୍ନ କାମ କରନ୍ତି ନା? ଏବେ ତୁମେ ଏହି ବାକ୍ୟ ଗୁଡ଼ିକୁ ଲକ୍ଷ୍ୟ କର। ଏହି ବାକ୍ୟରେ କେଉଁ ପଦଟି ଗୋଟେ କାମକୁ ବୁଝାଉଛି, କହିଲ ଦେଖି। ଶ୍ରୁତି ଭାତ ଖାଉଛି। ରିତେଶ ହସୁଥିଲା। ଶିବା କାନ୍ଦେ। ସ୍ୱାତି ବସିଛି। ଶ୍ରୁତି ଖୁବ୍ ସୁନ୍ଦର ଗୀତ ଗାଏ। ଅଜିତ ପ୍ରଚୁର ପାଣି ପିଏ। ଆଚ୍ଛା, ଏହି ବାକ୍ୟ ଗୁଡ଼ିକରେ କେଉଁ କେଉଁ ଶବ୍ଦରୁ ଆମେ କିଛି ଗୋଟେ କାମ ହେଉଥିବା ଜାଣୁଛୁ ବା କେଉଁ ଶବ୍ଦଟି ଗୋଟେ କାମକୁ ବୁଝାଉଛି, କହିଲ? ହଁ, ଖାଉଛି, ହସୁଥିଲା, କାନ୍ଦେ, ବସିଛି, ଗାଏ, ପିଏ।
ପ୍ରତିଟି ଶବ୍ଦ ଗୋଟେ ଗୋଟେ କାମକୁ ବୁଝାଉଛି। ଶ୍ରୁତି ଭାତ ଖାଉଛି। ଏଠାରେ ଶ୍ରୁତି କି କାମ କରୁଛି? ଖାଉଛି, ଖାଇବା କାମ ସେ କରୁଛି। ରିତେଶ ହସୁଥିଲା। କ'ଣ କରୁଥିଲା? ହସୁଥିଲା। ଶିବା କାନ୍ଦେ। କ'ଣ କରେ ଶିବା? ସବୁବେଳେ କାନ୍ଦେ, ନାଇଁ? ସ୍ୱାତି ବସିଛି। କ'ଣ କରୁଛି ସ୍ୱାତି? ବସୁଛି, ବସିଛି। ଶ୍ରୁତି ଖୁବ୍ ସୁନ୍ଦର ଗୀତ ଗାଏ। ଶ୍ରୁତି କ'ଣ କରେ? ଗୀତ ଗାଏ ନା? ତାହେଲେ ଏଇ ଯେଉଁ ଖାଉଛି, ହସୁଥିଲା, କାନ୍ଦେ, ବସିଛି, ଗାଏ, ପିଏ, ଏଇଟା ଗୋଟେ ଗୋଟେ କାମକୁ ବୁଝାଉଛି। ତାହେଲେ ପିଲାମାନେ, ଯେଉଁ ପଦଟି, ବାକ୍ୟର ଯେଉଁ ପଦଟି କୌଣସି ଗୋଟେ କାମକୁ ବୁଝାଇଥାଏ, ତାକୁ ଆମେ କ'ଣ କହୁ ଜାଣିଛ? ତାକୁ ଆମେ କ୍ରିୟାପଦ କହିଥାଉ। ବାକ୍ୟରେ ବ୍ୟବହୃତ ଯେଉଁ ପଦଟି କୌଣସି କାର୍ଯ୍ୟର ସୂଚନା ଦେଇଥାଏ ବା ଯେଉଁ ପଦରୁ ଆମେ କୌଣସି କାର୍ଯ୍ୟର ସୂଚନା ମିଳେ, ତାହାକୁ କ୍ରିୟାପଦ କୁହାଯାଏ। ଅର୍ଥାତ୍ ଯେଉଁ ପଦଟି କୌଣସି କାମକୁ ବୁଝାଉଥାଏ, ତାକୁ ଆମେ କ୍ରିୟାପଦ କହିବା। ତେବେ ଖାଇବା, ପିଇବା, ନାଚିବା, ଶୋଇବା ଏସବୁ ଗୋଟିଏ ଗୋଟିଏ କ୍ରିୟାପଦ। ତେବେ ଆଜି ଆମେ ଅନେକ ଗୁଡ଼ିଏ କ୍ରିୟାପଦକୁ ଚିହ୍ନିଲେ। ତାହେଲେ ପିଲାମାନେ, ତୁମେ କ୍ରିୟାପଦ କ'ଣ ଜାଣିଲ? ତେବେ ତୁମକୁ ମୁଁ ଏବେ ଗୋଟିଏ ଅନୁଚ୍ଛେଦ ଦେଉଛି। ତୁମେ ସେଇ ଅନୁଚ୍ଛେଦକୁ ପଢ଼ି ଅନୁଚ୍ଛେଦରୁ କାମକୁ ବୁଝାଉଥିବା ଶବ୍ଦ ବା କ୍ରିୟାପଦକୁ ବାଛି ଲେଖିବ। ଯୁବକ ଜଣକ ରାସ୍ତାର ଆରପଟକୁ ଲକ୍ଷ୍ୟ କଲେ। ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି ଥମ୍ପସନଙ୍କ ଡାକରେ ଅଟକି ଯାଇଛନ୍ତି। କୁକୁର ବେକରେ ବନ୍ଧା ହୋଇଥିବା ବେଲ୍ଟଟିକୁ ଧରିଛନ୍ତି। କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି ଏବଂ ମାଲିକର ନିର୍ଦ୍ଦେଶ ପାଇଁ ଚାହିଁ ରହିଛି। ତାହେଲେ ଏଠାରେ କେଉଁଗୁଡ଼ିକ କାମକୁ ବୁଝାଉଛି? ଲକ୍ଷ୍ୟ କଲେ, ଦେଖିଲେ, ଅଟକି ଯାଇଛନ୍ତି, ଧରିଛନ୍ତି, ଠିଆ ହୋଇଛି ଓ ଚାହିଁ ରହିଛି। ତାହେଲେ ଏଇସବୁ ଶବ୍ଦ ଗୁଡ଼ିକ କାମକୁ ବୁଝାଉଛି, ତେଣୁ ଏଗୁଡ଼ିକ ହେଉଛି କ୍ରିୟାପଦ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।